ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ହି ଭଲରେ ଅଛି। ତ ବହୁତ ଦିନ ପରେ ଏଇ ଚ୍ୟାନେଲରେ ମୋ ଭିଡ଼ିଓଟି ପଡ଼ିବା ପାଇଁ ଯିବ, କାହିଁକି ନା ମଧ୍ୟ କିଛି ନୁହେଁ, ମାନେ ବହୁତ 4 ମାସ ହେଇଗଲାଣି, ପାଖାପାଖି 4 ମାସ ହେଇଗଲାଣି ମୁଁ ଭିଡ଼ିଓ କିଛି, ମାନେ ଲଙ୍ଗ୍ ଭିଡ଼ିଓ କିଛି ପୋଷ୍ଟ କରିନଥିଲି। ଏମିତି ସର୍ଟ ଭିଡ଼ିଓ କିଛି ପୋଷ୍ଟ କରିଥିଲି, କିନ୍ତୁ ସେଥିରେ ବି ଆଗରୁ ଯେମିତି ଭ୍ୟୁ ଯାଉଥିଲା, ତ ସେମିତି ଭ୍ୟୁ ଯାଉନାହିଁ। ତ ଯେମିତି ଗୋଟେ କାମଟାକୁ ଆମେ ଯଦି ବାରମ୍ବାର ମାନେ ସେଇ କାମ ଭିତରେ ପଶିକି ରହିବା, ତେବେ ସେ ଭିଡ଼ିଓ ମାନେ ସେଇଟା ଆଗକୁ ନିହାତି ବଢ଼ିବ। କିନ୍ତୁ ଆମେ ସେ କାମଟାକୁ ଯଦି ଛାଡ଼ିଦେବୁ, ତେବେ ସେ କାମଟା ଆଗକୁ ବଢ଼ିବ ହିଁ ନାହିଁ। ଯଦି ଆମେ କାମଟା ନ କରିବୁ, ତେବେ କେମିତି ବଢ଼ିବ? ତ ସେମିତିକା ଭିଡ଼ିଓ କିଛି ପୋଷ୍ଟ କରିନାହିଁ, ତ କେମିତି ଭାଇରାଲ୍ ବି ଯିବ? ତ କିଛି କଥା ନାହିଁ। ତ ସେଥିରେ ବହୁତ କିଛି କାରଣ ଅଛି ଭିଡ଼ିଓ ନ କରିବାର। ତ ସେମିତି କିଛି ଚାଲିଛି। ଆଉ ତ ଆଜିର ଭିଡ଼ିଓଟି କରିବାର କାରଣଟି ହେଉଛି, ଆଜି ଯେଉଁ ଆମର ଓଡ଼ିଶାରେ ଚାଲିଛି ଯେଉଁ ବାତ୍ୟା ଦାନାର, ମାନେ ଦାନା ଯେଉଁ ଚାଲିଛି, ଚାରିଆଡ଼େ ସବୁ ଦାନା ଦାନା ଚାଲିଛି। ତ ଯେଉଁ ଦାନା ବାତ୍ୟାଟା ହେଉଛି, ଦାନା ବାତ୍ୟା ନ୍ୟୁଜ୍ ବାଲା ମାନେ ଆଗରୁ ମାନେ ନ୍ୟୁଜ୍ ବାଲା ମାନେ ବହୁତ ମାତ୍ରାରେ ପ୍ରଚାର କରୁଛି, ମାନେ ପ୍ରଚାର କରୁଥିଲେ, ବହୁତ ମାତ୍ରାରେ ନ୍ୟୁଜ୍ ଭାଇରାଲ୍ କରୁଥିଲେ ଯେ ବାତ୍ୟା ଏମିତି ସବୁ ହେବ, ଏମିତି ଘଟଣା ଘଟିବ, ଆଉ ଦୁନିଆ ଦୁନିଆ କଥା। ତ ଲୋକମାନେ ବହୁତ ଡରି ଯାଇଛନ୍ତି, ଯାହାକି ଆମ ଘରେ ବି ଡରି ଯାଇଛନ୍ତି। ଡରିବାର କିଛି କଥା ନାହିଁ, ସେଇଟା ପ୍ରାକୃତିକ ଜିନିଷ। ପ୍ରାକୃତିକ ଯଦି ଯେମିତି ଆସିବ, ସେଇଟା ତା ଯେମିତି କ୍ଷତି କରିବ, ତାର ସେମିତି ସୁଧାରି ବି ଦେବ। ତ କିଛି କଥା ନାହିଁ। ତ ଯେଉଁ ବାତ୍ୟା ଆମର ଦାନା ଆସିଛି, ଦାନାରେ କାହାର କାହାର ତ କେହି କେହି ତ ବର୍ଷା ଆସୁଛି ମାନେ ତାଙ୍କର ଖାଇ ପିଇକି ଶୋଇବା ଛଡ଼ା କିଛି କାମ ନଥାଏ। ଆଉ କେହି କେହି ତ ତାଙ୍କର ଯେଉଁ କାମ ହେଇପାରୁନି ବୋଲି ତାଙ୍କର ଯେଉଁ ଫ୍ୟାମିଲିକୁ କେମିତି ଚଳେଇବେ ସେଥିପାଇଁ ଟେନସନ୍। କିନ୍ତୁ କେହି କେହି ତ ଖାଇକି ବି ଖାଲି ଶୋଇବା କଥା, ଆଉ କିଛି ନୁହେଁ। ବର୍ଷା ଆସୁଛି, ହଁ, ପାଗ ଠିକ୍ଠାକ୍ ଅଛି, ଶୋଇଯିବା ଖାଇ ଖୁଆଇକି, ଆଉ କିଛି କଥା ନାହିଁ। ତ ସେମିତି ତ କିଏ କାହାର କାହାର ଭଲ ବି କରୁଛି, କାହାର କାହାର କ୍ଷତି ବି କରୁଛି, ସେଥିରେ କିଛି ଇଏ ନୁହେଁ। ତ ବାତ୍ୟା ଯେଉଁ ଆସିବା କଥା ଯେ ଏତେ ମାତ୍ରାରେ ଆସିବ, ଏତେ ମାତ୍ରାରେ ପବନ ବହିବ, କିନ୍ତୁ ସେମିତି କିଛି ହେଇନାହିଁ। ଯେ ଆମ ସାଇଡ଼୍ରେ ହେଇନାହିଁ, ମାନେ ଆମ ସାଇଡ଼୍ରେ ଏତେ ହେଇନାହିଁ, କିନ୍ତୁ ଅଲଗା ସାଇଡ଼୍ରେ ଯେଉଁ ପାରାଦ୍ୱୀପ, ତାପରେ ଅଲଗା ଅଲଗା ସାଇଡ଼୍ରେ ବହୁତ ପରିମାଣରେ ହେଉଛି, ଯାହା ନ୍ୟୁଜ୍ରେ ଦେଖାଯାଉଛି। ହଁ, ତ ସେମିତିକା। ତ ଆଜିର ଭିଡ଼ିଓଟି ମୁଁ କରିବାର କାରଣ ହେଉଛି, ବହୁତ ଦିନ ପରେ ଭିଡ଼ିଓ କରୁଛି, ତ ଆପଣମାନେ ବି ଦେଖିବେ କି ଦେଖିବେନି, ଭ୍ୟୁ ବି ଆସିବ କି ଆସିବନି, ସେଇଟା ବହୁତ ଡାଉଟ୍, କାହିଁକିନା ଭିଡ଼ିଓ ବହୁତ ଦିନ ହେଲା ପୋଷ୍ଟ କରିନାହିଁ। ଯଦି ବି ଆଜିର ଭିଡ଼ିଓଟି ପୋଷ୍ଟ କରିବି, ଯଦି ଆପଣମାନଙ୍କ ଯଦି ଭଲ ପାଇବା ଥିବ ତ ଭଲ ପାଇବା ଦେବେ, ଆଉ ଯଦି ବି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଲାଇକ୍ ତ କରିବେ, କିଏ କେଜାଣି କରିବ। ଆଉ ଏତେ ବି ମୁଁ ଆଶା କରୁନାହିଁ ଭିଡ଼ିଓଟି ଭାଇରାଲ୍ ଯିବ କି ଯିବନି। ଯିବନି ବୋଧେ, ଯାଇପାରେ, ଭଲ ମାନେ ପଜିଟିଭ୍ ଭାବିବା କଥା। ତ ସେମିତି ତ ଆଜି ଯେଉଁ ଆମର ଦାନା ବାତ୍ୟାଟା ହେଲା, ତ କାହାର କ'ଣ କ୍ଷତି କରିଛି ମୁଁ ତ କିଛି ଜାଣିନାହିଁ, କିନ୍ତୁ ଆମର କ୍ଷତି କରିଛି। ତ ପବନ ଏତେ ହେଇନାହିଁ, କିନ୍ତୁ ଯେତିକି ମାତ୍ରାରେ ପବନ ହେଇଛି କ୍ଷତି କରିଛି। ତ ସେଇଟା ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ ସିନା ଭାବୁଥିବେ ମାନେ ଲୋକମାନଙ୍କର କିଛି କ୍ଷତି କରିନଥିବ, କିନ୍ତୁ କ୍ଷତି କରୁଛି। କାହାର କାହାର ତ ଯେଉଁମାନଙ୍କର ଘର ଫାଙ୍କା ଥିବନି, ସେମାନେ ଯେଉଁ ସ୍କୁଲ, ଆମର ସ୍କୁଲ ଯେଉଁ ସୁବିଧା କରିଛନ୍ତି ସରକାର, ଯେଉଁ ସ୍କୁଲରେ ଆଶ୍ରୟ ନେବା ପାଇଁ, କିନ୍ତୁ ସେଇ ଆଶ୍ରୟ ଯେଉଁ ନେଉଛନ୍ତି, ଆଶ୍ରୟ ବେଳେ ସରକାର ଖାଇବା ମାନେ ସୁବିଧା କରିଦେଉଛନ୍ତି, କିନ୍ତୁ ଲୋକମାନେ ତା'ର ଅପପ୍ରଚାର କରୁଛନ୍ତି। ଯେମିତିକି ଖାଇବା ଦିଆଯାଉଥିବ, କିନ୍ତୁ ସେମାନେ ତାଙ୍କୁ କିଛି ଖାଇବା ପାଇଁ ବି ଦେଉନଥିବେ। ତ ସେମିତି କିଛି ମାନେ ବହୁତ ପ୍ରକାର ନେଗେଟିଭ୍ ଅଛି। ତ ଦୁନିଆଟା ସେମିତିକା ହିଁ ଚାଲିଛି, ନେଗେଟିଭ୍ ପଜିଟିଭ୍ରେ ହିଁ ଚାଲିଛି, ସେମିତି ଚାଲିବ। ଆଉ ଦୁନିଆ ଯଦି ଆମେ ତାକୁ ପଜିଟିଭ୍ କରିଦେବା, ତେବେ ସେ ପଜିଟିଭ୍ଟାକୁ ସବୁବେଳେ କରିଦେଲେ ହେବ ନାହିଁ, ନେଗେଟିଭ୍ ବି ଚାଲିବ, ପଜିଟିଭ୍ ବି ଚାଲିବ, ସେମିତି ଚାଲିଛି। ତ ବେଶୀ କିଛି କହିବିନି। ତ ଆମର ହେଉଛି କି ଦାନାରେ କ'ଣ ସବୁ ଆମର କ୍ଷତି କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଯିବା ସେଇ ସ୍ଥାନକୁ ଯେଉଁଥିରେ ଆମର ମାନେ ବାତ୍ୟା ଦାନା ଆମର କ୍ଷତି କରିଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏବେ ବି ବର୍ଷା ପଡ଼ୁଛି, ଗୁଣ୍ଡି ଗୁଣ୍ଡି ହେଇକି ବର୍ଷା ପଡ଼ୁଛି ପୁରା। ଏବେ ବି ପୁରା କଳାହାଣ୍ଡିଆ ମେଘ ମାନେ ଢାଙ୍କିକି ରଖିଛି। ତ ଚାଲନ୍ତୁ ସେଇ ସ୍ଥାନକୁ ଯିବା। ମାନେ ବୁଝିପାରିବେନି, ମାନେ ମୁଁ ସବୁବେଳେ ଲୋକମାନଙ୍କର ଭଲ ହିଁ ଚାହେଁ, ସମସ୍ତଙ୍କର ଭଲ ହିଁ ଚାହେଁ, କିନ୍ତୁ ଭଗବାନ କାହିଁକି ମୋ ମାନେ ମୋତେ ହିଁ କଷ୍ଟ ଦିଅନ୍ତି, ମାନେ ଆମ ଘର ହିଁ କଷ୍ଟ ଦିଅନ୍ତି, ମୁଁ ବୁଝିପାରେନି। ମାନେ ଏଇ ଜମିଟା, ଏଇ ଜମି ତ ଏଇ ଜମିଟା ଦେଖନ୍ତୁ, ଏଇ ଜମିଟା ଆମ ଜମି, ମାନେ ଜମି ହେଉଛି ଏଇ ଲୋକମାନଙ୍କର ଯେଉଁ ଭାଗ କରାହେଇଛି।
ସେ ବିଲବାଲାକୁ ପଇସା ଦେବା ପାଇଁ ପଡ଼ିବ। ତୁମେ ସବୁଟା ସବୁ ଧାନ ଗଛକୁ ପୁରା ଶୁଆଇ ପକେଇଛି। ଯାହା ତ ପବନ ହେଲା, ଯାହା ତ ଯାହା ହେଲା। କିନ୍ତୁ ଆଉ ଗୋଟେ କଥା, ଆମର ଯେଉଁ ଗୋଟେ କଦଳୀ ଗଛ ଥିଲା, ମାନେ କଦଳୀ ବି ଧରି ଯାଇଥିଲା। ଦେଖନ୍ତୁ, ସେଠି କଦଳୀ ବି ଧରିଥିଲା, କିନ୍ତୁ କ'ଣ କଲା ନା ସବୁଟାକୁ ସେଟାକୁ ତ ପୁରା ପକେଇଦେଲା, ତା ସହିତ ଧାନ ଗଛକୁ ଆମର ଶୁଆଇଦେଲା। କଦଳୀ ଯାହା ହେଉଥିଲା ହଉ, ଏଠି ଆମ ଧାନ ଗଛକୁ ପୁରା ଶୁଆଇଦେଲା, ଯାହାକି ଆମର ମାନେ ଧାନ ଦେଖନ୍ତୁ, ଧାନ ପୁରା ବହୁତ ସୁନ୍ଦର ଭାବରେ ବାହାରିଥିଲା, ବହୁତ ସୁନ୍ଦର ଭାବରେ ବାହାରିଥିଲା। କିନ୍ତୁ କ'ଣ କରିବା, ମାନେ ଆମର ଏଇଟା କେମିକାଲ, ମାନେ ଯେଉଁ କେମିକାଲ ଯେଉଁ ଧାନ, ଯେଉଁ ଏଇ ଧାନ ଦେଖନ୍ତୁ, ଏ ଧାନ ଅପେକ୍ଷା ଆମ ଧାନ ବହୁତ ସୁନ୍ଦର ହେଇଥିଲା। କିନ୍ତୁ କ'ଣ କରିବା, ମାନେ ଏତେ ସକାଳୁ ଉଠିଲା ମାତ୍ରୁ ମୁଁ ଯେତେବେଳେ ଦେଖିଦେଲି ବିଲଟାକୁ, ମାନେ ଦେଖି ମୋତେ ବହୁତ କଷ୍ଟ ଲାଗିଲା। ଯାଇକି ମୋ ମାଆଙ୍କୁ ମୁଁ କହୁଛି, ମା, ଆମର ଧାନ ଗଛଟାକୁ ପୁରା ଦେଖ ଶୁଆଇ ଦେଇଛି ପୁରା ସେ ବାତ୍ୟା, ମାନେ ଯାହା ଯେତିକି ପବନ ହେଲା ମାନେ ଶୁଆଇ ଦେଇଛି। ମାନେ ଥିଲା ଥିଲା ଠିକ୍ ଥିଲା। ଛି, ମୋତେ ବହୁତ ହି ଖରାପ ଲାଗୁଛି। ମାନେ ସବୁ ଧାନ ଗଛ କହିବାକୁ ଗଲେ ସବୁ ବିଲଟା ଯାକ ଧାନ ଗଛ ସବୁ ଶୁଆଇ ଦେଇଛି। ଏ ଧାନକୁ କାଟି ହେବ? ଧାନ ଯଦି ବି କାଟି ହେବ, ତା ଯେତିକି ବି ବାହାରିବା କଥା ବା ମାନେ ସରିନଥିଲା, ବାହାରି ନଥିଲା। ସେଠି ବି ଯେଉଁ ଗୋଟେ ଆମର ବାଡ଼ିର ବିଲ ଅଛି, ତ ସେଇ ଧାନ ବହୁତ ସୁନ୍ଦର ବାହାରିଛି। ଭଗବାନଙ୍କ ଦୟାରୁ ଯେମିତି ସେମିତି ସେଟା କିଛି ନ ହଉ। ଏଇଟାକୁ ପୁରା ଶୁଆଇ ପକେଇଛି। ସେ ସାଇଡ଼୍ ବିଲଟା, ଯେଉଁ ସେ ସାଇଡ଼୍ ଗୋଟେ ବିଲ ଦେଖାଯାଉଛି, ତ ସେ ବିଲଟା ଅଲରେଡ଼ି ଶୋଇଯାଇଛି, ତାଙ୍କର ସବୁ ଶୋଇଯାଇଛି। ତାପରେ ଏଇ ବିଲଟା ଉପରେ ମାନେ ପଡ଼ିଛି ବୋଧେ ପବନଟା। ମାନେ ଏତେ ଇଏ ଜମାରୁ ଭଲ ଲାଗୁନି। ସକାଳୁ ଉଠିଲା ମାତ୍ରେ ଦେଖିକି ଟେନସନ୍ ଲାଗିଗଲା। ମାନେ ଯଦି ଗୋଟେ ଚାଷୀଟିଏ, ଏବେ ବି ବର୍ଷା ହେଉଛି, ମୁଁ ଠିଆ ହେଇ ରହିଛି, ଭଲ ଲାଗୁନି, ବିଲଟାକୁ ଦେଖିବାକୁ ହିଁ କଷ୍ଟ ଲାଗୁଛି। ମାନେ ଏଇ ବିଲ ତ ଏଇ ବିଲ, ଏଇ ବିଲ ତ ଏଇ ବିଲ, ଆହୁରି ପୁଣି ମାନେ କେଉଁଟା ଘର ପାଖ ବିଲ ସିନା ମୁଁ ଦେଖି ପକେଇଲି, ଆହୁରି କେଉଁ ମାନେ କେଉଁ ଯେପଟେ ଆମର ଜମି ଅଛି, ତ ସେପଟେ ବି ଯଦି ଏମିତି କ୍ଷତି କରିଥିବ। ଏଇଟା ପୁଣି ମାନେ ଘର ପାଖ ବିଲ ବୋଲି ଆମେ ଏଇଟାକୁ ମାନେ ସେ ବିଲଟାକୁ ବିଲବାଲା ପାଖରୁ କହିଛୁ ଯେ ଘର ପାଖ ବିଲ ତ ଆମେ ଏଇଟାକୁ ଚାଷ କରିବୁ। ତ ଚାଷ କରାହେଉଛି। ଯଦି ବି ତାକୁ ବିଲଟା ଯେତିକି ଧାନ ତ ଯେତିକି ହେବ ବିକ୍ରି କରିକି ଯାହାକୁ ପଇସା ଦେବା ପାଇଁ, ସେ ବିଲ ପଇସା ବି ହେବନି, ଯାହା ମୁଁ ଭାବୁଛି। ଲୋକମାନେ କ'ଣ କେଜାଣି ଭାବନ୍ତି, ମୁଁ ବୁଝିପାରେନି। ଲୋକମାନଙ୍କୁ ଖୁସି ଲାଗେ ବର୍ଷା ହେଉଛି, ବର୍ଷା ହେଉଛି ତ ସେମାନେ ଥଣ୍ଡା ଥଣ୍ଡା ପାଗରେ ଶୋଇଯିବେ ଖାଇ ଖୁଆଇକି, କିନ୍ତୁ ଚାଷୀମାନଙ୍କର କେତେ କ୍ଷତି ହେଉଛି, ମୋତେ ତ ବହୁତ ହି କଷ୍ଟ ଲାଗେ। ଏଇ ବିଲ ତ ଏମିତି କ୍ଷତି କରୁଛି, ଆହୁରି କେତେ କେତେ ବିଲ। କାଲି ବି ସେମିତି ଜଳେଶ୍ୱରରୁ ଆସିଲା ବେଳେ ଲୋକମାନଙ୍କ ବିଲ ପୁରା ଶୋଇ ପକେଇଛି। ମୁଁ ଦେଖିକି ବହୁତ କଷ୍ଟ ଲାଗିଲା। ଯେମିତି ଗୋଟେ ପରିଶ୍ରମ କରିକି ଆମେ ଧାନ ଗଛ, ମାନେ ଯେମିତିକି ମଜୁରୀ ଫଜୁରୀ କରିକି, ମାନେ ପରିଶ୍ରମ କରିକି ଆମେ ଧାନ ଗଛଟିକୁ ଲଗାଉ, ତ ତାକୁ ଯଦି ଆମେ କ୍ଷତି କରିଦେବା, ଆମ ପରିଶ୍ରମ ଫଳ ଯଦି ମିଳିବନି, ତେବେ କେତେ କଷ୍ଟ ଲାଗିବ। ତ ବହୁତ ହି କଷ୍ଟ ଲାଗୁଛି। ଦେଖନ୍ତୁ ନା, ସବୁଆକୁ ଶୋଇ ଦେଇଛି, ଏଇ କଦଳୀ ଗଛଟାକୁ ବି ଶୋଇ ଦେଇଛି। ଯା ଭଲ ଲାଗୁନି। ଧାନ ବି କେତେ ସୁନ୍ଦର ହେଇଥିଲା ଆମର। ଆମର ଏଇଟା ଧାନ ଯେତେ ସବୁ ଆମ ଜମି ଚାଷ କରାହେଇଛି ପୁରା ବିନା କେମିକାଲରେ। ଯେଉଁ ମାର୍କେଟରୁ ଯେଉଁ ଆମର କ'ଣ କୁହନ୍ତି କୀଟନାଶକ ସବୁ କିଣା ହୁଏ, ତ ଆମ ବିନା କୀଟନାଶକ ମାନେ ବିନା କେମିକାଲ ଜିନିଷରେ ଆମର ଚାଷ କରାହେଇଥିଲା, ପୁରା ପୁରା ନ୍ୟାଚୁରାଲ ଜିନିଷରେ। କିନ୍ତୁ କ'ଣ କରିବା, ଧାନ ଗଛ ପୁରା ଶୁଆଇ ଦେଇଛି। ହଉ, ଠିକ୍ ଅଛି, କିଛି କଥା ନାହିଁ। ତ ଆଜି ଆଉ କିଛି କହିବିନି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି, ଏଇ ଯେଉଁ ଆମ ଧାନ ଗଛ ଦେଖେଇବି ବୋଲି ଭିଡ଼ିଓଟି କରିଥିଲି। ତ ମାନେ ସକାଳୁ ଉଠିଲା ମାତ୍ରେ ମୋତେ ଟେନସନ୍ ଲାଗୁଛି, କାହିଁକିନା ଦେଖିକି ବିଲଟାକୁ, ମାନେ ଆମ ମାନେ ଘର ପାଖ ବିଲ ନା, ତ ସବୁବେଳେ ନଜର ଥାଏ ଯେ ବିଲଟା ଧାନ ହେଇଛି, ଧାନ ହେଇଛି, ଖୁସି ଲାଗେ। ତ ଦେଖିକି ମାନେ ଟେନସନ୍ ଲାଗିଗଲାଣି ସକାଳୁ ସକାଳୁ। ମାନେ ଯାହା ତ ପବନ ହେଲା ହେଲା, ଯାହା ତ ଯାହାର କ୍ଷତି କରିଛ କରିଛ, ଆମର କାହିଁକି କ୍ଷତି କରିଛ ଭଗବାନ? ମାନେ